ଦର୍ଶକ ବନ୍ଧୁ, କୁହାଯାଉଛି ଯେ 4G ତୁଳନାରେ 5Gରେ 10 ଗୁଣା ଅଧିକ ସ୍ପିଡ୍ ମିଳିବ। ଯଦିଓ 5G launch ପରେ ଲୋକମାନେ ଏଥିରୁ ଅନେକ ଲାଭ ପାଇପାରିବେ, କିନ୍ତୁ ଏହା ସହିତ ଆମକୁ କିଛି କ୍ଷତି ମଧ୍ୟ ସହିବାକୁ ପଡ଼ିବ। ତେବେ 5G ନାମରେ ଠକମାନେ ଚୁଟକିରେ ଆପଣଙ୍କ ଆକାଉଣ୍ଟ ଖାଲି କରିଦେଇପାରନ୍ତି। ଦି ଇକୋନୋମିକ୍ସ ଟାଇମ୍ସରେ ପ୍ରକାଶିତ ଏକ ରିପୋର୍ଟ ଅନୁସାରେ ବିଶେଷଜ୍ଞମାନଙ୍କ କହିବା କଥା ହେଲା ଯେ 5G launch ହେଲା ପରେ ସିମ୍ ସ୍ୱାପ୍ ଫ୍ରଡ୍ ବହୁତ ଦ୍ରୁତ ଗତିରେ ବଢ଼ିଯାଇପାରେ। ବିଶେଷଜ୍ଞମାନେ କହିଛନ୍ତି, ଟେଲିକମ୍ କମ୍ପାନୀମାନଙ୍କୁ ସିମ୍ ସ୍ୱାପ୍ ଫ୍ରଡ୍ରୁ ବର୍ତ୍ତିବା ପାଇଁ ନିଜ ଗ୍ରାହକମାନଙ୍କୁ ସଚେତନ କରାଇବାକୁ ପଡ଼ିବ। କାହିଁକିନା 5G ସେବା ବ୍ୟବହାର କରିବାକୁ ହେଲେ ଗ୍ରାହକମାନଙ୍କୁ ସିମ୍ କାର୍ଡ଼ ଅପଗ୍ରେଡ୍ କରିବା ପାଇଁ ଆବଶ୍ୟକତା ପଡ଼ିବ, ଯାହାର ଫାଇଦା ଉଠାଇ ପାରନ୍ତି ହ୍ୟାକର୍ସ। ଆଉ ଏହାଦ୍ୱାରା ଠକେଇର ସମ୍ଭାବନା ବହୁତ ମାତ୍ରାରେ ବଢ଼ିଯିବ। ବାସ୍ତବରେ ସିମ୍ ସ୍ୱାପ୍ ସେତେବେଳେ ହୋଇଥାଏ, ଯେତେବେଳେ ଠକମାନେ ଫର୍ଜି କଲ୍, ଫିସିଂ ଆଦି ମାଧ୍ୟମରେ କୌଣସି ଗ୍ରାହକଙ୍କ ବିଷୟରେ ସୂଚନା ପାଇଯାଇଥାନ୍ତି। ଏଥିସହିତ ସମାନ ନମ୍ବରରେ ଏକ ନୂଆ ସିମ୍ କାର୍ଡ଼ ଜାରି କରାଯାଇ ଟେଲିକମ୍ ସର୍ଭିସ୍ ପ୍ରୋଭାଇଡରଙ୍କ ସହ ଯୋଗାଯୋଗ କରିବା ବେଳେ ଚୋରା ତଥ୍ୟଗୁଡ଼ିକ ଉପଯୋଗ କରିଥାନ୍ତି। ସିମ୍ କାର୍ଡ଼ ଜାରି ହେବା ପରେ ଗ୍ରାହକଙ୍କ ପାଖରେ ଥିବା ପୁରୁଣା ସିମ୍ ଡିଆକ୍ଟିଭେଟ୍ ହୋଇଯାଏ ଏବଂ ନମ୍ବରରେ ଥିବା ସମସ୍ତ ଯୋଗାଯୋଗ ଠକମାନଙ୍କୁ ପ୍ରାପ୍ତ ହେବାରେ ଲାଗିଥାଏ। ଏହା ସ୍କାମରମାନଙ୍କୁ ବ୍ୟାଙ୍କିଂ, ୱାନ୍ ଟାଇମ୍ ପାସୱାର୍ଡ଼ ବା OTP ଭଳି ତଥ୍ୟ ପର୍ଯ୍ୟନ୍ତ ପହଞ୍ଚାଇବାକୁ ଅନୁମତି ଦେଇଥାଏ, ଯାହାଦ୍ୱାରା କି ସେମାନେ ସହଜରେ ଗ୍ରାହକଙ୍କ ଆକାଉଣ୍ଟରୁ ଟଙ୍କା ଚୋରି କରିପାରନ୍ତି। ଏହା ଚୋରି ହୋଇଥିବା ଫୋନ୍ କ୍ଷେତ୍ରରେ ମଧ୍ୟ ହୋଇପାରିବ। ଏତିକି ନୁହେଁ, ଯେତେବେଳେ ଗ୍ରାହକମାନେ କୌଣସି ଅଜଣା ଲିଙ୍କ ଉପରେ କ୍ଲିକ୍ କରନ୍ତି, ସେହି ସମୟରେ ମଧ୍ୟ ଏହି ଠକମାନଙ୍କୁ ସିମ୍ରୁ ରିମୋଟଲି ଡୁପ୍ଲିକେଟ୍ କରିବା ଏବଂ OTP ପର୍ଯ୍ୟନ୍ତ ପହଞ୍ଚିବାକୁ ଅନୁମତି ଦେଇଥାଏ। ସଚେତନ ଅଭିଯାନ ଚଲାଇ ପାରନ୍ତି କମ୍ପାନୀ। ଟେଲିକମ୍ ବିଭାଗ ବା DoT 2016 ଏବଂ 2018 ଅପଗ୍ରେଡେସନ୍ ମାମଲାରେ ନୂଆ ସିମ୍ କାର୍ଡ଼ ଜାରି ନିମନ୍ତେ ଗ୍ରାହକଙ୍କ ସ୍ପଷ୍ଟ ସହମତି ନେବାକୁ ବିସ୍ତୃତ ପ୍ରକ୍ରିୟା ଓ ପଦକ୍ଷେପ ଜାରି କରିଥିଲା। ରିପୋର୍ଟରୁ ଜଣାପଡ଼ିଛି ଯେ ବିଭାଗ ପ୍ରକ୍ରିୟାକୁ ସୁବ୍ୟବସ୍ଥା ତଥା ସୁରକ୍ଷିତ କରିବା ପାଇଁ ଅଧିକ ନିର୍ଦ୍ଦେଶାବଳୀ ଉପରେ କାର୍ଯ୍ୟ କରୁଛି। ବର୍ତ୍ତମାନ ସମସ୍ତ ଟେଲିକମ୍ କମ୍ପାନୀ ମଝିରେ ମଝିରେ ଗ୍ରାହକମାନଙ୍କୁ ସଚେତନ ବାର୍ତ୍ତା ପଠାଉଛନ୍ତି। କୌଣସି ଅଜଣା ନମ୍ବର କିମ୍ବା କମ୍ପାନୀର ବ୍ୟକ୍ତିଗତ ଓ ଆର୍ଥିକ ବିବରଣୀ ସମ୍ପର୍କିତ ଅନୁରୋଧଠାରୁ ଯଥାସମ୍ଭବ ଦୂରେଇ ରହିବାକୁ ଗ୍ରାହକମାନଙ୍କୁ ସଚେତନ କରାଯାଉଛି। ସେପଟେ ଦେଶରେ ଆରମ୍ଭ ହୋଇଛି 5G ଯୁଗ। ଦିଲ୍ଲୀ ପ୍ରଗତି ମଇଦାନରେ ଏହାର ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। Bureau report, Utkal Pradin news.